ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସରସ୍ଵତୀ ପୂଜା ସ୍ପେଶାଲ ମିଠା କାନିକା, ମିଠା ଭାତ ବା ମିଠା ପଲଉ, ଆପଣମାନେ ଯାହା ବି ନାଁ ଦେଇପାରିବେ, ସେ ରେସିପି ଆଜି ସେୟାର କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଅନେକ ଥର ବନେଇଥିବେ ପଲଉ, କିନ୍ତୁ ଥରେ ଏମିତିକିଆ ପଲଉ ବନେଇବେ ନା, ଆଉ ସ୍ୱାଦ ଏକଦମ ଭୁଲି ପାରିବେନି। ଥରେ ବନେଇଲେ ବାରମ୍ବାର ଆପଣମାନେ ବନେଇବେ। ଯଦି ବିଶ୍ୱାସ ହଉନି, ତେବେ ଆଜିର ଭିଡ଼ିଓକୁ ଦେଖନ୍ତୁ। ତା ସାଙ୍ଗରେ ଆଜିର ଭିଡ଼ିଓରେ ମୁଁ ଗୋଟେ ସିକ୍ରେଟ ଜିନିଷ ବି ସେୟାର କରିବି ଆପଣମାନଙ୍କ ସାଙ୍ଗରେ, କେମିତି ଆପଣମାନେ ବନେଇବେ ନା ଘର ପୁରା ଚାରିପାଖରେ ମହକି ଉଠିବ। ଯଦି ବିଶ୍ୱାସ ହଉନି, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିବେ। ଆଉ ଏମିତିକିଆ ଖିଲା ଖିଲା ଚାଉଳ ବନେଇବା ପାଇଁ ଆଜିର ଭିଡ଼ିଓକୁ ଆପଣମାନେ ପୁରା ଦେଖନ୍ତୁ। ଅନୁରୋଧ ରହିଲା, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିବେ, ଏବେ ହିଁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ସାଙ୍ଗରେ ଆଜି ଭିଡ଼ିଓରେ ମୁଁ ନୂଆ ନୂଆ ଟିପ୍ସ ବି ଆଉ ଟ୍ରିକ୍ ବି ସେୟାର କରିବି। ଯଦି ଜାଣିବାକୁ ଇଣ୍ଟରେଷ୍ଟିଂ ଅଛନ୍ତି, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ତଳେ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ।
ଆଜିର ଏହି ରେସିପି ପାଇଁ ପ୍ରଥମେ ତ ଚାଉଳ ଦରକାର। ଏଠି ମୁଁ ବାସମତୀ ରାଇସ୍ ନେଇଯାଇଛି, ମାନେ ଅରୁଆ ଚାଉଳ ନେଇଯାଇଛି। ଆପଣମାନଙ୍କ ପାଖରେ ଯେଉଁ ବି ଚାଉଳ ଆଭେଲେବୁଲ୍ ଥିବ, ତ ଆପଣମାନେ ସେଥିରୁ ଆକୁ ତିଆରି କରିପାରିବେ। ତ ଏଠି ମୁଁ ଟୋଟାଲ 1.5 କପ୍ ଚାଉଳ ନେଇଯାଇଛି। ଆପଣମାନଙ୍କୁ କେତିକି ବନେଇବାର ଅଛି, ସେଇ ହିସାବରେ ଆପଣମାନେ କମ୍ ବେଶୀ କରିନେବେ। ତା ଛଡ଼ା ଆପଣମାନେ ଚାଉଳକୁ ମାପିବା ପାଇଁକା ପରଫେକ୍ଟ ଗୋଟେ ଭାଗ ମାପକୁ ରେଡ଼ି କରିନେବେ। ମାନେ କୌଣସି ବି ଗିନା ହଉ, ଗ୍ଲାସ୍ ହଉ ବା କପ୍, ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ତାକୁ ଆପଣମାନେ ଆଗ ସେଟ୍ କରିନେବେ। ଏବେ ଚାଉଳକୁ ମୁଁ 2ରୁ 3 ଥର କରିକି ଭଲ ଭାବରେ ପରିଷ୍କାର କରିନେଇଛି, କାହିଁକିନା ଚାଉଳରେ ବି ଷ୍ଟାର୍ଚ ଥାଏ, ତାକୁ ଧୋଇବା ନିହାତି ଆବଶ୍ୟକ।
ଏବେ ମୁଁ ଚାଉଳକୁ ଧୋଇ ସାରିଲା ପରେ କମ୍ ସେ କମ୍ 15 ମିନିଟ୍ ପାଇଁ ତାକୁ ରଖିଦେଉଛି ଚାଉଳକୁ ଭିଜେଇକିରି। ନେକ୍ସଟ ପ୍ରୋସେସକୁ ଯିବା। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ରେଡ଼ି କରିନେଇଛି। ଡ୍ରାଏ ଫ୍ରୁଟ୍ସ ଏଠି ମୁଁ କିଛି କାଜୁ ନେଇଯାଇଛି, କିସମିସ୍ ନେଇଯାଇଛି ଆଉ କିଛି ନଡ଼ିଆ ଖଣ୍ଡକୁ ଟିକେ ଲମ୍ବା ଲମ୍ବା ପତଳା ପତଳା ସ୍ଲାଇସ୍ରେ କାଟି ନେଇଛି ଆଉ କିଛି ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତା ସାଙ୍ଗରେ ଏଠି ମୁଁ ଗୋଟା ଗରମ ମସଲାରେ ସବୁ ନେଇଛି, ଯାହା ମୋ ପାଖରେ ଥିଲା ସେଇଆ ସବୁଥିରୁ ମୁଁ ଗୋଟେ ଗୋଟେ କରିକି ନେଇଛି। ଏସବୁ ଜିନିଷର ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣମାନଙ୍କୁ ସ୍କ୍ରିନରେ ମେନସନ୍ କରିଦେବି, ତେଣୁ କରିକି ଆପଣମାନେ ଧ୍ୟାନପୂର୍ବକ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଏବେ ରୋଷେଇ ଆରମ୍ଭ କରିବା ପାଇଁ ମୁଁ ଗୋଟେ ଭାରି ପ୍ୟାନ୍ ବସେଇ ଦେଇଛି ବା କଢ଼େଇ, ଆପଣମାନଙ୍କ ପାଖରେ ଯାହା ବି ଥିବ। ସେଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଛି। ଘିଅ ଟିକେ ଗରମ ହେଲା ମାତ୍ରକେ ଆଗ ଆମେ କାଜୁ ଆଉ ନଡ଼ିଆକୁ ଭାଜି ନେବା। ଆପଣମାନେ କେୟାରଫୁଲି ଭାଜିବେ, ପୋଡ଼ିବେ ନାହିଁ। ହାଲକା ଆପଣମାନେ ଡ୍ରାଏ ରୋଷ୍ଟ କରିବେ। ଯେମିତି ହାଲକା ସବୁ ଭାଜି ହେଲା ମାନେ ଲାଷ୍ଟ ମୁଁ ଏଠି କିସମିସ୍ ଆଡ଼୍ କରିଛି, କାହିଁକି ନା କିସମିସଟା ଆଗ ପୋଡ଼ିଯାଏ, ସେଥିପାଇଁ କିସମିସକୁ ସବୁବେଳେ ଲାଷ୍ଟରେ ହିଁ ଭାଜିବେ। ଏ ସବୁ ଜିନିଷକୁ ହାଲକା ଭାଜି ହେଲା ମାତ୍ରକେ ମୁଁ ତାକୁ ଗୋଟେ ପ୍ଲେଟରେ କାଢ଼ି ନେଇଛି। ଆଉ ସେଇ କଢ଼େଇରେ ମୁଁ ଏଠି ଆଉ ଟିକେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତା ସାଙ୍ଗରେ ଗୋଟେ ଚାମଚ ଗୁଆ ଘିଅ ବି ଦେଇଦେଇଛି। ଘିଅର ଫ୍ଲେଭର ବହୁତ ବଢ଼ିଆ ଆସେ ଏ ରାଇସ୍ରେ, ନିଶ୍ଚୟ ଆପଣମାନେ ଦିଅନ୍ତୁ। ଆଉ ଯାହା ସବୁ ଗୋଟା ଗରମ ମସଲା ଥିଲା, ତାକୁ ମୁଁ ଗ୍ୟାସର ଫ୍ଲେମ୍କୁ ଲୋ କରିକିରି ସବୁକୁ ଭାଜି ନେଇଛି। ତାପରେ ଚାଉଳକୁ ଛାଣିକିରି ପକେଇ ଦେଇଛି। ଯେତେବେଳେ ଆପଣମାନେ ଚାଉଳ ପକେଇବେ, ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ପକେଇବେ, ହାଇ କରିବେନି, ନହେଲେ ତଳୁ ପୁରା ଚାଉଳ ପୋଡ଼ିଯିବ। ଯେମିତିକି ଦର୍ଶକ ବନ୍ଧୁ, ମୁଁ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଗୋଟେ ସିକ୍ରେଟ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ସେଇଟା ହେଉଛି କେଶର। କେଶର ଦେବେ ନା କୌଣସି ବି ରାଇସ୍ରେ ବହୁତ ବଢ଼ିଆ ଫ୍ଲେଭର ଆଉ ବାସ୍ନା ଆସେ। ଏଠି ମୁଁ ଅଧଘଣ୍ଟା ହେଲାଣି ଉଷୁମ କ୍ଷୀରରେ କେଶରକୁ ଭିଜେଇକି ରଖିଦେଇଥିଲି। କେଶର ଏଠି ଅପସନାଲ ଅଛି, ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ ଆପଣମାନେ ଦିଅନ୍ତୁ, ଅଦରୱାଇଜ ସ୍କିପ୍ ବି କରିପାରିବେ। ବଟ୍ ଗୋଟେ ମୋ ପାଖରେ ଥିଲା ତ ଗୋଟେ ଟେଷ୍ଟ ଆଉ ଫ୍ଲେଭର ପାଇଁକା ମୁଁ ଆଡ଼୍ କରିଦେଲି। ତ କେଶର ଦେଲା ପରେ ଗ୍ୟାସର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ କରିକି ଚାଉଳକୁ ହାଲକା ଭାଜି ନେବେ। ହାଲକା ଭାଜି ହେଲା ମାତ୍ରକେ ଏଥିରେ ଟେଷ୍ଟ ଆକର୍ଡିଂ ଲୁଣ ଦେଇଦେବେ। ଲୁଣ ଆପଣମାନେ ନିଜର ସ୍ୱାଦ ଅନୁଯାୟୀ ଦେବେ ଆଉ ସବୁ ଜିନିଷକୁ ହାଲକା ହାତରେ ମିକ୍ସ କରି ଚାଲୁଥିବେ। ଏବେ ଦେଖନ୍ତୁ, ନେକ୍ସଟ ରହିଲା ପାଣି। ଆପଣମାନେ ଜାଣିଥିବେ, ଯେତେବେଳେ ବି ପଲଉ ଆମେ ବନେଇଥାଉ, ତାର ମେନ୍ ଜିନିଷ ହେଉଛି ପାଣି ଦେବା। ବହୁତ ଜଣଙ୍କର ରାଇସ୍ ଷ୍ଟିକି ହେଇଯାଏ, ଯାଉ ହେଇଯାଏ। ତ ଏଠି ଦେଖିପାରୁଥିବେ କି ମୁଁ 1.5 କପ୍ ଚାଉଳରେ 3 କପ୍ ପାଣି ନେଇଛି। ଆପଣମାନେ ଯେଉଁଥିରେ ବି ଭାଗ ମାପ ନେଇଥିବେ ନା, ତାର ଡବଲ କ୍ୱାଣ୍ଟିଟି ହିଁ ଆପଣମାନେ ପାଣି ଦେବେ। ଯଦି 1 କପ୍ ଚାଉଳ ନେବେ ତ 2 କପ୍ ପାଣି ଦେବେ। ପାଣି ଦେଲା ମାତ୍ରକେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେଲି ଆଉ ସବୁ ଜିନିଷକୁ ଘାଣ୍ଟି ସାରିଲା ପରେ ଯେଉଁ ଡ୍ରାଇ ଫ୍ରୁଟ୍ସ ଭାଜିକି ରଖିଥିଲି, ତାକୁ ବି ଆଡ଼୍ କରିଦେଇଛି। ଆଉ ବାକିକା ଡ୍ରାଇ ଫ୍ରୁଟ୍ସକୁ ମୁଁ ପଛରେ ଗାର୍ନିସିଂ ପାଇଁକା ରଖିଦେଲି ସାଇଡ୍ କରିକିରି। ଏବେ ସବୁ ଜିନିଷକୁ ମୁଁ ଘାଣ୍ଟି ଦେଉଛି। ଏବେ ଚାଉଳ ପରସ୍ପର ସାଙ୍ଗରେ ଷ୍ଟିକି ନ ହେବା ପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ଗୋଟେ ଟ୍ରିକ୍ ସେୟାର କରୁଛି। ଦେଖନ୍ତୁ, ମୋ ହାତରେ ଏଠି ଭିନେଗାର ଥିଲା। ମୁଁ ଏଥିରେ କମ୍ ସେ କମ୍ 1 ଚାମଚ ଭିନେଗାର ୟୁଜ୍ କରିଛି। ଭିନେଗାର ଦେଲା ମାତ୍ରକେ ଗ୍ୟାସର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଟୁ ହାଇ ରଖିବେ। ଚାଉଳ ବହୁତ ଜଲ୍ଦି କୁକ୍ ବି ହେଇଯିବ ଆଉ ପରସ୍ପର ସାଙ୍ଗରେ ଏକଦମ ସଠିବନି ଆଉ ଏକଦମ ଖିଲା ଖିଲା ଚାଉଳ ହବ। ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିବେ। ଆଉ ମଝିରେ ମଝିରେ ମୁଁ ଏଠି କଭର କରୁଥିଲି ଆଉ ମଝିରେ ମଝିରେ ଘାଣ୍ଟି ଦେଉଥିଲି। ଏବେ ଏଥିରେ ମୁଁ ଫୁଡ୍ କଲର୍ ଆଡ଼୍ କରୁଛି, ଅରେଞ୍ଜ କଲର୍ ଆଡ଼୍ କରୁଛି। ଆପଣମାନଙ୍କ ଇଚ୍ଛା, ଆପଣମାନେ ହଳଦୀ ବି ଆଡ଼୍ କରିପାରନ୍ତି ବା ଯେକୌଣସି ବି ଫୁଡ୍ କଲର୍ ଆପଣମାନେ ଆଡ଼୍ କରନ୍ତି। ଏଇଟା ଅପସନାଲ୍ ଅଛି, ଗୋଟେ କଲରିଂ ପାଇଁକା ମୁଁ ଦେଇଛି। ଏବେ ସବୁ ଜିନିଷକୁ ହାଲକା ହାତରେ ମିଶାଇ ସାରିଲା ମାତ୍ରକେ ମୁଁ ପୁଣି ଆଉଥରେ ତାକୁ କଭର କରିଦେଉଛି। ଦର୍ଶକ ବନ୍ଧୁ, ଆଉ ରାଇସ୍ ବହୁତ ହି ଗରମ ଥାଏ, ସେଥିପାଇଁ ଆପଣମାନେ ବାର ବାର ଘାଣ୍ଟିବେନି। ଆପଣମାନେ କେୟାରଫୁଲି ହାଲକା ହାତରେ ମିକ୍ସ କରି ଚାଲୁଥିବେ, ନହେଲେ ଚାଉଳ ଭାଙ୍ଗିଯିବାର ପୁରାପୁରି ଚାନ୍ସ ଥାଏ। ଆଉ ଆଜିର ରେସିପି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ପ୍ଲିଜ୍ ତଳେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଅଲ୍ ବେଲ୍ ଆଇକନ୍ ଥିବ, ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ, ତାକୁ ବି ପ୍ରେସ୍ କରିଦିଅନ୍ତୁ। ମୁଁ ଯେ ପର୍ଯ୍ୟନ୍ତ ପାଣି ଗୁଡ଼ାକ ଡ୍ରାଇ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କଭର କରିକିରି ମଝି ମଝିରେ 2-2 ମିନିଟ୍ ତାକୁ ଘାଣ୍ଟି ଚାଲୁଥିଲି ହାଲକା ହାତରେ। ଏବେ ଚାଉଳକୁ ମୁଁ ହାତରେ ଖଣ୍ଡ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଭିଡ଼ିଓରେ କି ଚାଉଳ ବିଲକୁଲ ଖଣ୍ଡ ହେଇଯାଉଛି, ତା ମାନେ ଆମର ଏଇଟା ପୁରାପୁରି ରେଡି ହେଇଗଲା। ଏବେ ଯେତେବେଳେ କି ମିଠା ଭାତ ବନଉଛୁ, ତ ଆମକୁ ମିଠା ଦେବା ଦରକାର। ମିଠା ଆପଣମାନେ ସବୁବେଳେ ଚିନି ହଉ, ଗୁଡ଼ ହଉ, ଯେକୌଣସି ବି ରେସିପିରେ ସବୁବେଳେ ଲାଷ୍ଟ ଦେବେ। ଲାଷ୍ଟ ଦେଲେ କ'ଣ ହବ ନା, ତାର ଟେଷ୍ଟଟା ଭଲ ଆସେ। ଚିନି ଏଠି ସ୍ୱାଦ ଅନୁଯାୟୀ ଦେବେ। ମୁଁ 4 ବଡ଼ ଚାମଚ ଚିନି ଦେଇଛି। ଆପଣମାନଙ୍କୁ କେତିକି ମିଠା ଖାଇବାର ଅଛି, ସେଇ ହିସାବରେ ଆପଣମାନେ କମ୍ ବେଶୀ କରିନେବେ। ଏବେ ଚାଉଳ ଦେଲା ପରେ ତାକୁ ଅଳ୍ପ ଟିକେ ମୁଁ ଘୋରେଇ ଦେଇଥିଲି, ବହୁତ ଶୀଘ୍ର ଚିନିଟା ମେଲ୍ଟ ହେଇଯିବ। ଆଉ ଗୋଟେ ବଢ଼ିଆ ବାସ୍ନା ପାଇଁ ମୁଁ 1 ଚାମଚ ଗୁଆ ଘିଅ ଦେଇଦେଲି। ଆଉ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିକିରି ସବୁ ଜିନିଷକୁ ଭଲ ଭାବରେ ମିକ୍ସ କଲା ପରେ କମ୍ ସେ କମ୍ ମୁଁ କଭର କରିଦେଉଛି 15ରୁ 20 ମିନିଟ୍ ପାଇଁ। ତା ଭିତରେ ଚାଉଳ ସବୁ ସେଟ୍ ହେଇଯିବ। ଏବେ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି। ବାକି ଯେଉଁ ଡ୍ରାଏ ଫ୍ରୁଟ୍ସ ଥିଲା, ତାକୁ ବି ଗାର୍ନିସିଂ କରିଦେଇଛି। ଏହି ରେସିପିକୁ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ସବୁ ଟିପ୍ସ ଆଉ ଟ୍ରିକ୍ ଆଜିର ଭିଡ଼ିଓରେ ସେୟାର କରିଛି। ଯଦି ପସନ୍ଦ ଆସୁଥିବ, ପ୍ଲିଜ୍ ତଳେ ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ, କମେଣ୍ଟ କରନ୍ତୁ କି ଆପଣମାନଙ୍କର ରେସିପି କେମିତି ବନିଲା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯେକୌଣସି ବି ପର୍ବ ପୁନେଇରେ ଆପଣମାନେ ପ୍ରିପେୟାର କରିପାରିବେ। ବିନା ପିଆଜ ରସୁଣରେ ତିଆରି କରିଛି। ଓଷା ବାର ବ୍ରତରେ ବି ବନେଇ ପାରିବେ ବା ଯେତେବେଳେ ବି ଘରକୁ ଗେଷ୍ଟ ଅଛନ୍ତି, ଆପଣମାନେ ସର୍ଭ କରନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ରହିଲି। ନମସ୍କାର।